ସରଗରମ ହୋଇପଡିଛି ପାରାଦ୍ୱୀପ ବିଜେଡି ରାଜନୀତି। ଶିଳ୍ପମନ୍ତ୍ରୀଙ୍କ ବିରୁଦ୍ଧରେ ବାପି ସାର୍ଖେଲ ବିଜେଡି ବ୍ୟାନରରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ଘଟଣାରେ ମୁହଁ ଖୋଲିଛନ୍ତି ପାରାଦ୍ୱୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଓ ପାରାଦ୍ୱୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ।
ପ୍ରଥମତଃ ମୁଁ କହିବି, ବିଜୁ ଜନତା ଦଳ ତରଫରୁ କୌଣସି ଏପରି କାର୍ଯ୍ୟକ୍ରମ ନଥିଲା। କିଏ ଦେଇଛନ୍ତି, କାହିଁ ଦେଇଛନ୍ତି ମୁଁ ଜାଣିନି ଏବଂ ଯାହା ଏଇ ସୋସିଆଲ ମିଡ଼ିଆରେ ଦେଖୁଛି, ଅନ୍ୟ ଯାହା ଖବର ଅଛି, ଏଇଟା ଗୋଟେ ଠିକ୍ ଢଙ୍ଗରେ ହେଇନାହିଁ। ଆମର ଦଳୀୟ ସ୍ତରରେ ନା ମ୍ୟୁନିସିପାଲିଟି ସ୍ତରରେ କି ବ୍ଲକ ସ୍ତରରେ ଆଲୋଚନା ବୋଧେ ଆନୁଷ୍ଠାନିକ ଭାବେ ହେଇନାହିଁ। ତେଣୁ ଏଠି ଯାହା ଲେଖା ଦିଆହେଇଛି ତା ଗୋଟେ ଭ୍ରମାତ୍ମକ ବା ଦ୍ୱନ୍ଦ୍ୱାତ୍ମକ ଶୈଳୀରେ ହେଇଛି ଏବଂ ଲକ୍ଷ୍ୟ କାହିଁ ପେ ନଜର କାହିଁ ପେ ନିଘା ଭଳିଆ, ଲକ୍ଷ୍ୟ କେଉଁଠି ଟାର୍ଗେଟ ଆଉ କାହାକୁ କରାହେଲା ଭଳିଆ କଥା ହେଉଛି ଏବଂ କଥାର କିଛି ସାମଞ୍ଜସ୍ୟ ନାହିଁ। କୁଜଙ୍ଗ ବ୍ଲକ ସହିତ ପାରାଦୀପ ମ୍ୟୁନିସିପାଲିଟିର କଥା, ଜେଏସ୍ଡବ୍ଲ୍ୟୁ କମ୍ପାନୀ ସହିତ ଏନ୍ଏଚ୍ର କଥା, ପାରାଦୀପ ପୋର୍ଟ ସହିତ ବସ୍ତି କଥା, ଏ ଯେଉଁ କଥା ଗୁଡ଼ାକ ଯେଉଁ ଢଙ୍ଗରେ ଦିଆଯାଇଛି ତାର କେଉଁଠି କାହା ସହିତ ସାମଞ୍ଜସ୍ୟ ରହୁନି। ଏମିତିଆ କଥା କରିକି କାହାର ତ ଲାଭ ହେବନି, ବରଂ ଦଳର ଅନେକ କ୍ଷତି ହେବ।
ଇଏ ବ୍ଲକର କିଏ ଗଲେ, ପାରାଦୀପ ମ୍ୟୁନିସିପାଲିଟିର କିଏ ଗଲେ, କୁମର ନାୟକ କାହିଁ ଏବଂ ବସନ୍ତ ମିଶ୍ର କାହିଁ, ଏସବୁ ପଚାର। ନାଇଁ, ଅତୀତରେ ଆପଣଙ୍କୁ ମୁଁ କହିଥିଲି ବିଜୁ ଜନତା ଦଳ ଏ ଶ୍ରମିକ ରାଜନୀତିରେ ପଶେନି। ତ ଦୁଇଟି ଶ୍ରମିକ ସଂଗଠନ ଭିତରେ ବିବାଦ ଚାଲିଛି। ତ ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଆଜି ସେ ଯାଇଛନ୍ତି, ଆମେ ତ କେହି ଜାଣିନୁ, କିନ୍ତୁ ବିଜୁ ଜନତା ଦଳର କୌଣସି ଆଗରେ ସଂଶ୍ଳିଷ୍ଟ ନାହିଁ ବିଜୁ ଜନତା ଦଳ। ତେଣୁ ସେ ତାଙ୍କର କଣ କରୁଛନ୍ତି ଏବଂ ସାଙ୍ଗରେ ଯଦି କାହା କାହାକୁ ନେଇଥିବେ ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ କିଏ କିଏ ଯାଇଥିବ, ଠିକ ଅଛି। ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତିରୁ କି ତା ନାଁଟା ବ୍ୟବହାର କରିବେ, ଏଠି ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କର କୌଣସି ଇନଷ୍ଟ୍ରକ୍ସନ ନାହିଁ ଆମ ପ୍ରତି, ଠିକ ଅଛି, ଯେ ଏଇ କାମ କର, ଏଇଥିରେ ଯାଅ ବୋଲି। ଆମକୁ ଦଳ ତରଫରୁ କୌଣସି ନିର୍ଦ୍ଦେଶ ଆସିନି। ଏବଂ ଦଳର ବିଧିବଦ୍ଧ 5 ବର୍ଷ ବିଧାୟକ ମୁଁ ରହିଲି, ଏଥର କ୍ୟାଣ୍ଡିଡେଟ୍ ଗୀତାଞ୍ଜଳି ରାଉତରାୟ, ମୋର ପୌରାଧ୍ୟକ୍ଷ ଅଛନ୍ତି ବସନ୍ତ ବିଶ୍ୱାଳ, ହେଲା, ଉପସଭାପତି ଅଛନ୍ତି କୁମର ନାୟକ, ଆମେ ସବୁ କେହି ଜାଣିନୁ। ବିଜୁ ଜନତା ଦଳର କୌଣସି ଭୂମିକା ନାହିଁ। ଆଉ ବାକି ରହିଲା ବ୍ଲକ, ଏଇଟା ହଉଛି ପାରାଦୀପ ବନ୍ଦରାଞ୍ଚଳରେ ଡିଏଲଆର ମାନଙ୍କ ଭିତରେ ଦିଟା ୟୁନିୟନ ଭିତରେ ଇଏ, ତେଣୁ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଯଦି ବ୍ଲକର ଅଧ୍ୟକ୍ଷ ତାଙ୍କ ସ୍ୱାମୀ କାହାକୁ ନେଇକି ଯାଇଥିବ, ସେ ତା ବ୍ୟକ୍ତିଗତ ସମ୍ପର୍କ ଯାଇଥିବ, ତା ଦେହରେ କିଛି କହିବାର ନାହିଁ। ଯିଏ ଯାହାକୁ ପସନ୍ଦ କରିବ ସେ ତା ସହିତ ଯାଇପାରିବ, ଆମ ଦେହରେ କଣ କହିବାର ଅଛି? କିନ୍ତୁ ରାଜନୀତିକରଣ କରିବା ଉଚିତ ନୁହଁ, କାରଣ ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ ନେଇକି ଦଳର ଅନ୍ୟ ପଦାଧିକାରୀ ଯେଉଁମାନେ ଉପରେ ଅଛନ୍ତି ସେମାନଙ୍କର ନିର୍ଦ୍ଦେଶ ନାହିଁ ଆମ ପ୍ରତି। ନାଇଁ, କିଏ ପ୍ୟାଡ୍ ବ୍ୟବହାର କଲା? ମୁଁ ତ ପ୍ୟାଡ୍ ତ ବ୍ୟବହାର କରୁ, ପ୍ୟାଡ୍ ବ୍ୟବହାର କରିବା ପାଇଁ ଅଧିକାର ଦେବେ କି ପୌରାଧ୍ୟକ୍ଷ କି ପୌର ସଭାପତି, ବିଜୁ ଜନତା ସଭାପତି ବସନ୍ତ ବିଶ୍ୱାଳ ଦେଇପାରିବେ, ସେ ତ ଦେଇନାହାନ୍ତି। ବାକି ବିଧାୟକ ହିସାବରେ ତ ମୁଁ ତ ଦେଇନି, ଜିଲ୍ଲା ସଭାପତି ହିସାବରେ ପସନ୍ଦ ବଦଳ କରିନାହାନ୍ତି। ତ ପ୍ୟାଡ୍ ଆପଣ ୟୁଜ କେମିତି କରିବେ, କିଏ କରିପାରିବ? ସେଇଟା ନାଁ ନେଇକି, ବିଜୁ ଜନତା ନାଁ ନେଇକି ଏଇଟା ଗୋଟେ କିଏ ଯଦି ବ୍ୟବହାର କରୁଥିବେ, ସେମିତି ବିଜୁ ଜନତା ଦଳ ତରଫରୁ ବିଧିବଦ୍ଧ କୌଣସି ଇନଷ୍ଟ୍ରକ୍ସନ ଆସିନାହିଁ। ବିଜେଡି ଦଳ କେମିତି ହେଇପାରିବ? ବାପି ସାର୍ କି ବିଜେଡି ଦଳକୁ ଆସିଲେ କେବେ? 3-4 ମାସ ଆସିକି କଣ ଦଳର ଜଣେ ନେତା ହେଇଯିବେ? ସେମିତି କଣ ହୁଏ? ଦଳକୁ ନବୀନ ପଟ୍ଟନାୟକ ଭଲ ପାଇକି, ବିଜୁ ଜନତା ଦଳ ଆଦର୍ଶକୁ ଭଲ ପାଇ ସେ ଆସିଲେ, ଠିକ ଅଛି, ଆମେ ସ୍ୱାଗତ କଲୁ। କିନ୍ତୁ ତା ମାନେ ନେତା ହେବାଟା କଣ ସହଜ କଥା? ବର୍ଷ ବର୍ଷ ଧରି ଆମେ ଗୋଟିଏ କଥା ପାଖରେ ଧରୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। 3-4 ମାସ ଧରି ଆସିକି ତୁଙ୍ଗ ନେତା କେମିତି କଣ ନିଜକୁ କହିବେ? ଆମେ ତ ତାକୁ ଦଳରେ ଗ୍ରହଣ କଲୁ, ସ୍ୱାଗତ କରିଛୁ, ଭାଇ ହିସାବରେ ଗ୍ରହଣ କରୁଛୁ, ଆଉ ପୁଣି କଣ? କିନ୍ତୁ ଦଳର ପ୍ୟାଡ ଯଦି କିଏ ବ୍ୟବହାର କରୁଥିବ ଏଇଟା ଉଚିତ ନୁହଁ, କାରଣ ସେଇଟା ବିଧିବଦ୍ଧ ଆପଣଙ୍କ ପୌରର ସଭାପତି ଯେ ବିଜୁ ଜନତା ସଭାପତି ବସନ୍ତ ବିଶ୍ୱାଳ ଠାରୁ ପରମିଶନ ସେ ନେବା କଥା, ନଚେତ ଜିଲ୍ଲା ସଭାପତି ରବୀନ୍ଦ୍ର ତାଙ୍କଠାରୁ ପରମିଶନ ନେବା କଥା। କିନ୍ତୁ ନ ନେଇକି ଯଦି କରିଥିବେ ଏଇଟା ତ ଉଚିତ, କାରଣ ମୋର ତ ଧାରଣା ନାହିଁ ସେମିତି କିଏ କିଏ ବ୍ୟବହାର କରିପାରିବେ ବୋଲି, କିଏ କାହାକୁ ମାଗିଛନ୍ତି ପରମିଶନ, ମୁଁ ଜାଣିନି ସେ ବିଷୟରେ କିଛି। ବିଜେଡିର କଣ, ବିଜେଡି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ସେ ୟୁନିୟନରେ ପଶି କଣ କରିବ? ହେଲା, ବିଜେଡି ସାଧାରଣ ଲୋକଙ୍କ ସାଙ୍ଗରେ ଥିଲା, ଅଛି, ରହିବ ମଧ୍ୟ। ଆମର ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ ଲୋକମାନଙ୍କ ସେବା କରି ତାଙ୍କ ସାଙ୍ଗରେ ରହିବା। ଆମେ ୟୁନିୟନରେ ପଶିକି କାହାର ଦରା ବଢା କାହାର ଇଏ, ଆମେ ତା ଦେହରେ କଣ କରିବୁ? ହେଲା, କାରଣ ସେ ୟୁନିୟନରେ କଣ ଖାଲି ତୋର ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକ ଅଛନ୍ତି? ସେ ୟୁନିୟନରେ ପାଟକୁରା, ମହାକାଳପଡ଼ା ଠାରୁ, କେନ୍ଦ୍ରାପଡ଼ା ଠାରୁ, ଜଗତସିଂହପୁର, ତିର୍ତ୍ତୋଲ ସବୁ ଲୋକ ଅଛନ୍ତି। ତାହେଲେ ପାରାଦୀପ ବିଜୁ ଜନତା ଦଳ କାହା ପାଇଁ ଫାଇଟ୍ କରିବ? ଏମାନଙ୍କ ପାଇଁ। ତେଣୁ ଏଇଟା ୟୁନିୟନ ଭିତରେ ସବୁ ଅଞ୍ଚଳର ଲୋକ ଥାଆନ୍ତି। ତେଣୁ ଶ୍ରମିକ ନେତା ସମସ୍ତଙ୍କର ନେତା ହିସାବରେ ଶ୍ରମିକ ମାନଙ୍କର ଭଲ ମନ୍ଦ ବାବଦରେ ଚିନ୍ତା କରେ, କେମିତି ଦରା ବଢିବ, କଣ କରିବ, ଇଏ ସେ। ନିଶ୍ଚିତ ଭାବରେ ଏ ବାବଦରେ ଉପରେ ହାଇକମାଣ୍ଡ ଜଣାଯିବ ଯଦି କିଏ ଅପବ୍ୟବହାର କରିବ ଦଳର ନା।
ବିନା ସଭାପତିଙ୍କ ନିର୍ଦ୍ଦେଶରେ। ତାହେଲେ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ ନାହିଁ, ଆପଣଙ୍କର ମ୍ୟୁନିସିପାଲିଟି ସଭାପତିଙ୍କର ନିର୍ଦ୍ଦେଶ ନାହିଁ, ଆପଣ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ନାହିଁ, କିନ୍ତୁ ଏଭଳି ଅପବ୍ୟବହାର କଲେ ନିଶ୍ଚିତ ଏଇଟା ହାଇକମାଣ୍ଡକୁ ଦୃଷ୍ଟିକୁ ଯିବ, ଏଇଟା ଉଚିତ ନୁହଁ। କିନ୍ତୁ ଆପାତତଃ ଆମେ କି ଜାଣିନୁ କି ଆମ ଦଳ ସଭାପତି କି ଦଳ ତରଫରୁ ହାଇକମାଣ୍ଡ ତୁଙ୍ଗ ନେତାମାନଙ୍କ ତରଫରୁ, ବ୍ୟକ୍ତିଗତ ମୁଁ ମୋ କଥା କହିବି ଏବଂ ଯେତେ ଦୂର ଆଶା ଅନ୍ୟମାନଙ୍କ ପାଖକୁ ମଧ୍ୟ ସେଭଳି କୌଣସି ନିର୍ଦ୍ଦେଶ ଯାଇନାହିଁ। ମୋର କାହାକୁ ଦୃଷ୍ଟି ଆଣିବା ଦରକାର ନାହିଁ, ଆଉ ସେ ଖବର ଆପେ ଆପେ ହାଇକମାଣ୍ଡ ପାଖକୁ ପଳେଇବ, ଆମେ କାହିଁ କଣ କରିବା? ହେଲା, ଦଳ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କଲେ ଦଳ ତାକୁ ସାଦରେ ଗ୍ରହଣ କରିବ, କିନ୍ତୁ ବିନା ନିର୍ଦ୍ଦେଶରେ ଦଳର ଲେଟର ପ୍ୟାଡ ହଉ, ଦଳ ନାଁ ନେଇକି କିଏ ବ୍ୟକ୍ତିଗତ ଇଏ ପାଇଁ କିଏ ବ୍ୟବହାର କରିବ, ସେଟା ହାଇକମାଣ୍ଡ ବିଚାର କରିବେ। ମୁଁ କାହା ବିରୁଦ୍ଧରେ କାହିଁ କହିବାକୁ ଯିବି, କଣ ହବ? ଠିକ ଅଛି, ସିଏ ଭାବିଥିବେ ମୁଁ ତାଙ୍କ ସାଙ୍ଗରେ ଯିବି ଯିବିନି କଣ କରିବି, ସେ କଣ ଭାବିଥିବେ ମୁଁ ଜାଣିକି ମତେ ପସନ୍ଦ ନେଇନଥିବେ, ସେଟା ତାଙ୍କ ବ୍ୟକ୍ତିଗତ ଇଚ୍ଛା। ସେ ଅନ୍ୟମାନଙ୍କୁ ଚିନ୍ତା କଲେ ଏମାନେ ମୋ ସହଯୋଗିତାକୁ ନେବି ଆଉ ମତେ ସମ୍ବିତ ନେବି, ସେଇଟା ତାଙ୍କ ବ୍ୟକ୍ତିଗତ କଥା, ତା ଦେହରେ ଆମର କଣ ସେଟା ନାହିଁ ଯେ। କିନ୍ତୁ ଏଇଟା ଶ୍ରମିକ ଦୁଇ ଶ୍ରମିକ ସଂଗଠନ ଭିତରେ ଚାଲିଛି, ତେଣୁ ତା ଭିତରେ ସେ କାହାକୁ ସାଙ୍ଗରେ ନେଲେ କାହାକୁ ନନେଲେ ମୋର କିଛି କହିବାର ନାହିଁ। କିନ୍ତୁ ଦୁଇ ବାପି ଭିତରେ ଠିକ ଠାକ ଅଛି, ଆମେ ଏକାଠି ଅଛୁ, କିଛି ଅସୁବିଧା ନାହିଁ। ହେଲା, ନାଇଁ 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 ନାଇଁ, ମତେ ଯୋଗାଯୋଗ କରୁନାହାନ୍ତି, ମତେ କେହି କିଛି କହିନାହାନ୍ତି।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ଓ ଶିଳ୍ପମନ୍ତ୍ରୀଙ୍କ ମନମାନି ବିରୁଦ୍ଧରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ବିଜେଡିର ଏକ ଲେଟର ପ୍ୟାଡ୍ରେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ଦଳୀୟ କିଛି ବିଜେଡି ସମର୍ଥକମାନଙ୍କୁ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି ବାପି ସାର୍ଖେଲ। ଏନେଇ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କିମ୍ବା ପାରାଦୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳଙ୍କ ସହ କେହି ଆଲୋଚନା କରିନାହାନ୍ତି କି ଦାବିପତ୍ର ଦେବା ନେଇ କେହି ଅବଗତ କରାଇନାହାନ୍ତି। ୟୁନିୟନ ରାଜନୀତି ଓ ବ୍ୟକ୍ତିଗତ କଥାକୁ ଦଳକୁ ଟାଣିବାଟା ଠିକ୍ ନୁହେଁ ବୋଲି କହିଛନ୍ତି ବସନ୍ତ ବିଶ୍ୱାଳ। ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ନେତା କିଏ ତାକୁ ନେଇ ଏବେ ପାରାଦୀପ ବିଜେଡି ରାଜନୀତିରେ ପ୍ରଶ୍ନ ଉଠିଛି। ଯେତେ ଲୁଚାଇଲେ ବି ଲୁଚୁନାହିଁ ବିଜେଡିର ଗୋଷ୍ଠୀ କନ୍ଦଳ। ବିଜେଡି ଦଳ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ପାରାଦୀପ ଏଡିଏମ୍ଙ୍କ ଅଫିସରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଜେଡି ପକ୍ଷରୁ ଦାବିପତ୍ର ଦିଆଯାଇଥିଲା। ହେଲେ ପାରାଦୀପ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ବା ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳଙ୍କ ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ଅନୁପସ୍ଥିତ ଥିଲେ। ଏପଟେ ବାପି ସାର୍ଖେଲଙ୍କୁ ପଚାରିଲେ ସେ କହୁଛନ୍ତି ଆମ ଅସୁବିଧା ପଡ଼ିଲା ଆମେ ଆସିଲୁ, ତାଙ୍କର ଅସୁବିଧା ପଡ଼ିଲେ ସେ ଆସିବେ। କିନ୍ତୁ ଲୋକଙ୍କ ମନରେ ଏକ ପ୍ରଶ୍ନ ଉଠେ ଯେ ବାପି ସାର୍ଖେଲ କିଏ, କଣ ବିଜେଡି ନେତା? ସିଏ କଣ ପାଇଁ ବିଜେଡି ବ୍ୟାନର ବ୍ୟବହାର କରୁଛନ୍ତି? ସେ ପୁଣି ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ କଥା ଉଠାଉଛନ୍ତି, ହେଲେ ଅଧ୍ୟକ୍ଷଙ୍କ ଦେଖା ନାହିଁ। ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଦାବିପତ୍ରରେ ତାଙ୍କ ନାଁ ମଧ୍ୟ ନାହିଁ। ଏନେଇ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ପ୍ରଥମ କଥା ମୁଁ କହିବି, ବିଜୁ ଜନତା ଦଳ ପକ୍ଷରୁ ଏପରି କିଛି କାର୍ଯ୍ୟକ୍ରମ ନଥିଲା, ଏହା ଠିକ୍ ଢଙ୍ଗରେ ହୋଇନାହିଁ। ଆମର ଦଳୀୟ ସ୍ତରରେ କି ମ୍ୟୁନିସିପାଲିଟି ସ୍ତରରେ, ଏହା ସହ ବ୍ଲକ ସ୍ତରରେ କୌଣସି ଆଲୋଚନା ହୋଇନାହିଁ। ଯେଉଁ ଲେଖା ଦିଆଯାଇଛି ତାହା ଭୁଲ ଢଙ୍ଗରେ ଦିଆଯାଇଛି। ଲକ୍ଷ୍ୟ ଆଉ କେଉଁଠି, ଟାର୍ଗେଟ ଆଉ କାହାକୁ କରାଯାଉଛି, ଏହି କଥାର କିଛି ମୂଲ୍ୟ ନାହିଁ। ଏମିତି କାମ କଲେ କାହାର ଲାଭ ହେବ ନାହିଁ, ବରଂ ଦଳର ଅନେକ କ୍ଷତି ହେବ। ଯିଏ କରୁଛନ୍ତି ତାଙ୍କର ଭିନ୍ନ ଉଦ୍ଦେଶ୍ୟ ଥାଇପାରେ ଲାଗୁଛି। ଦିଆଯାଇଥିବା ଦାବିପତ୍ରରେ ବିଜୁ ଜନତା ଦଳ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳ ନଗର ଲେଖାଯାଇ ନାହିଁ। ସେଠି କୁଜଙ୍ଗ ବ୍ଲକ ଅଧ୍ୟକ୍ଷାଙ୍କୁ ଡାକି ଦାବିପତ୍ର ଦିଆଯାଉଅଛି। ଏପଟେ ଏହି ଘଟଣା ଉପରେ ମୁହଁ ଖୋଲିଛନ୍ତି ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସେ କହିଛନ୍ତି, ଶ୍ରମିକ ରାଜନୀତିରେ ବିଜେଡି ପଶେ ନାହିଁ। ବର୍ତ୍ତମାନ ଶ୍ରମିକ ସଂଗଠନକୁ ନେଇ ବିବାଦ ଚାଲିଛି। ସେ ଯଦି ଦାବିପତ୍ର ଦେଇଛନ୍ତି ଆମେ ଜାଣିନୁ, କିନ୍ତୁ ବିଜୁ ଜନତା ଦଳ ଏହା ଭିତରେ କିଛି ସଂଶ୍ଳିଷ୍ଟ ନାହିଁ। ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ। ଏନେଇ ମାନ୍ୟବର ସଭାପତିଙ୍କ କୌଣସି ନିର୍ଦ୍ଦେଶ ନାହିଁ କି ଆମ ଦଳକୁ ତରଫରୁ କୌଣସି ଏପରି ନିର୍ଦ୍ଦେଶ ଆସିନାହିଁ। ବିଜେଡିରେ ଏଥିରେ କିଛି ଭୂମିକା ନାହିଁ। ଲେଟର ପ୍ୟାଡ୍ ବ୍ୟବହାର ଅଧିକାର ବସନ୍ତ ବିଶ୍ୱାଳ ଦେଇପାରିବେ, କିନ୍ତୁ ସେ ଦେଇନାହାନ୍ତି। ବାକି ପୂର୍ବତନ ବିଧାୟକ ହିସାବରେ ମୁଁ ତ ଦେଇନି। ଏଭଳି ଯଦି ହୋଇଛି ତେବେ ଦଳ ବିଚାର କରିବ ବୋଲି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି।
ଆଜି ଆମର ବିଭିନ୍ନ ଆମର ବ୍ଲକ ଯେଉଁ କୁଜଙ୍ଗ ବ୍ଲକ ଅଛି, ତାଙ୍କର ଯେଉଁ ବିଭିନ୍ନ ମାନେ ସମସ୍ୟା ବା ଇସ୍ୟୁ କିଛି ବି ଅଛି, ସେମାନେ ଆସିକି ଆମ ସାଙ୍ଗରେ ଡିସ୍କସନ୍ କଲେ। ସେମିତି ମ୍ୟୁନିସିପାଲିଟି ଏରିଆରେ ବି ତାଙ୍କର କାଉନସିଲର ତାଙ୍କର ଯେଉଁ ବି ଇସ୍ୟୁ ଗୁଡ଼ା ଥିଲା, ସେମାନେ ଆସିକି ଆମ ସାଙ୍ଗରେ ଡିସ୍କସନ୍ କଲେ। ତ ଆଜି ମିଟିଂରେ ମ୍ୟୁନିସିପାଲିଟି ଏରିଆରେ କାଉନସିଲର୍ସ ମାନେ ପ୍ରେଜେଣ୍ଟ ଥିଲେ, କିଛି କାଉନସିଲର୍ସ ଆଉ ଭାଇସ୍ ଚେୟାରମ୍ୟାନ୍ ପ୍ରେଜେଣ୍ଟ ଥିଲେ। ସେମିତି ଯଦି କୁଜଙ୍ଗ ବ୍ଲକ କଥା କହିବା, ତାହେଲେ କୁଜଙ୍ଗ ବ୍ଲକର ବ୍ଲକ ଚେୟାରପର୍ସନ ଥିଲେ, ଭାଇସ୍ ଚେୟାରପର୍ସନ ଥିଲେ, ତାପରେ ଆପଣଙ୍କର ସେଇଠି ଜୋନ୍ 3 ମେମ୍ବର ବା ବାକି ଜୋନ୍ର ଯେଉଁ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ସେମାନେ ବି ପ୍ରେଜେଣ୍ଟ ଥିଲେ। ବିଭିନ୍ନ କଥା, କେମିତି କାମ ହେବ ଆଗକୁ, କେମିତି ଭଲସେ ଆମେ ଡେଭଲପମେଣ୍ଟ କରିପାରିବା, ପାରାଦୀପ ଏରିଆରେ ବି କେମିତି ରୋଡ ଟ୍ରାଫିକକୁ କେମିତି ଆମେ ସଜାଡ଼ି ପାରିବା, ଆଉ ଆକ୍ସିଡେଣ୍ଟସକୁ କେମିତି ରୋକିପାରିବା, ସାନିଟେସନ କେମିତି ସଜାଡ଼ି ପାରିବା, ସାନିଟେସନରେ ବିଭିନ୍ନ ପ୍ରୋବ୍ଲେମ୍ ବି ସେ ଆମକୁ ଜଣାଇଲେ କି ଆଉ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କେମିତି କରିବା। ତ ପୁରା ଗୋଟେ ହୋଲିଷ୍ଟିକ୍ କଥା ହେଇଛି, ବ୍ଲକ ହଉ କି ମ୍ୟୁନିସିପାଲିଟି ଏରିଆ ହଉ, ତ ପୁରା ମାନେ ତା ଉପରେ ଭଲ ଡିସ୍କସନ୍ ହେଇଛି। ଆଉ ଆମର ବିଭିନ୍ନ ଲୋକାଲ ସ୍ଥାନୀୟ ଲିଡର୍ସ ମାନେ ବି ଥିଲେ, ତ ତାଙ୍କର ପ୍ରେଜେନ୍ସରେ ଏସବୁ ଡିସ୍କସନ୍ ହେଲା।
କିଛି ଦିନ ତଳେ ଆମର କୁଜଙ୍ଗ ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଏବଂ ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ଏବଂ ଆମର କାଉନସିଲର ମାନେ ଏବଂ ଆମର ଯେଉଁମାନେ ସ୍ଥାନୀୟ ଲିଡର ଅଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର, ଆମେ ବସିକି ଚିନ୍ତା କରିଥିଲୁ ଯେ ଯେଉଁ ଅରାଜକତା ପାରାଦୀପରେ କିଛି ଦିନ ଭିତରେ ସୃଷ୍ଟି ହେଇଛି ସମ୍ପଦ ସ୍ୱାଇଁ ମନ୍ତ୍ରୀ ହେଲା ପରେ, ତା ଉପରେ ବିରୋଧ କରିକିରି ଆମେ ଏକ ପାରାଦୀପ ବନ୍ଦ ଡାକରା ଦେବୁ ବୋଲି ଚିନ୍ତା କରିଥିଲୁ। ତାରିଖ ଫାଇନାଲ କରିନଥିଲୁ। କିନ୍ତୁ ବୋଧେ ଇଣ୍ଟେଲିଜେନ୍ସ ରିପୋର୍ଟ ହେଲା ପରେ ଜିଲ୍ଲା ପ୍ରଶାସନ ଦ୍ୱାରା ମୋତେ ଡାକିଥିଲେ ଏବଂ ମୋ ସହିତ ଆଲୋଚନା କରିଥିଲେ ଏ ବିଷୟରେ ଏବଂ କଲେକ୍ଟର ସାର୍, ଏସ୍ପି ସାର୍ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିତ ଆପଣମାନଙ୍କର ଯାହା ସମସ୍ୟା ଅଛି, ଜେନୁଇନ୍ ସମସ୍ୟା, ସେଗୁଡ଼ାକୁ ଆମେ ଦୂର କରିବୁ। ତ ଆଜି କଲେକ୍ଟର ସାର୍ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରି ଏଠି ଉପସ୍ଥିତ ହେଇଥିଲେ। ଆମର କୁଜଙ୍ଗ ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ ମାନେ, ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ଏବଂ କାଉନସିଲର ମାନେ ଏଠି ଆସିଥିଲେ ଏବଂ ଆମର ସ୍ଥାନୀୟ ଲିଡର ମାନେ ଏଠି ଉପସ୍ଥିତ ହେଇଥିଲେ। ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ, ଯେମିତି କୁଜଙ୍ଗ ବ୍ଲକରେ ପିଏସ୍ ମେମ୍ବରମାନଙ୍କର ମିଟିଂ ଡକାଯାଉନାହିଁ, କୁଜଙ୍ଗ ବ୍ଲକରେ ଯେଉଁମାନେ ପୁରୁଣା ସରକାର ବେଳେ କାମ କରିଥିଲେ ତାଙ୍କର ବିଲ୍ ହେଇପାରୁନାହିଁ, କୁଜଙ୍ଗ ବ୍ଲକକୁ ଏକ ଦଳୀୟ ପେଣ୍ଠସ୍ଥଳୀ କରିଦେଇଛନ୍ତି, ସେଠି ସାଧାରଣ ଲୋକ ଯାଇ କୌଣସି କାମ କରିପାରୁନାହାନ୍ତି। ଇଏ ସବୁ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ କଲେକ୍ଟର ସାର୍ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଏକ ଭଲ ବୁଝାମଣା ଭିତରେ କୁଜଙ୍ଗ ବ୍ଲକରେ କାମ ଚାଲିବ। ସିଏ ବିଡ଼ିଓଙ୍କ ସହିତ ଆଲୋଚନା କରିବେ ଏବଂ ଆମର ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କ ଭିତରେ ଏକ ଭଲ ବୁଝାମଣା ହେବ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ା ପଞ୍ଚାୟତ ସ୍ତରୀୟ ବନ୍ଦ ହେଇ ପଡ଼ିଛି ସେଗୁଡ଼ା ବି ତ୍ୱରାନ୍ୱିତ ହେବ ଏବଂ ତୁରନ୍ତ କାମ ଆରମ୍ଭ ହେବ। ପାରାଦୀପ ମ୍ୟୁନିସିପାଲିଟିରେ ସେଇଭଳିଆ ଅଠରବାଙ୍କି ପୋଲରୁ ଦୋଛକି ଯାଇ ଗତ 5-7 ମାସ ଭିତରେ ପ୍ରାୟ 50ରୁ 60 ଜଣ ଲୋକ ଜୀବନ ହରାଇ ସାରିଲେଣି। ତା ପାଇଁ ଆମେ ଡିମାଣ୍ଡ ଦେଇଛୁ ଯେ ସ୍କୁଲ ଟାଇମିଂ ଯେଉଁଟା ସକାଳ 7ଟାରୁ ଦିନ 10ଟା ଯାଇ ଏବଂ ସନ୍ଧ୍ୟାବେଳେ ଯେତେବେଳେ ଶ୍ରମିକମାନେ ଫେରୁଛନ୍ତି ତାଙ୍କ କାମରୁ ସନ୍ଧ୍ୟାବେଳେ 6ଟାରୁ ରାତି 9ଟା ଯାଇ ଆପଣ ୱାନ୍ ୱେ କରନ୍ତୁ, ଯେଉଁଥିରେ କି ବାହାରି ଯାନକୁ ତା ଦେହରେ ଆଲାଉ ନ କରାଯାଉ। ଜେଏସ୍ଡବ୍ଲ୍ୟୁ କମ୍ପାନୀ ଯେଉଁ ତାଙ୍କର ଗୁଲି ଚାଲୁଛି ତା ଦେହରେ ବହୁତ ପିଲା ମୋଟର ସାଇକେଲ ସ୍କିଟ୍ କରି ଆକ୍ସିଡେଣ୍ଟ ହେଉଛି, ତ ଜେଏସ୍ଡବ୍ଲ୍ୟୁ ତରଫରୁ ସୁଇପିଂ କାମ କରାଯାଉ, ୱାଟରିଂ କାମ କରାଯାଉ। କିଛି ପିଲା ଜେଏସ୍ଡବ୍ଲ୍ୟୁର 7 ଜଣ ପିଲା ପାଖାପାଖି ନିଯୁକ୍ତି ନ ପାଇ ଗତ 4-5 ମାସ ହେଲା ବସିଛନ୍ତି ଘରେ, ସେମାନଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। ଏମିତି ବିଭିନ୍ନ ଜିନିଷ ନେଇକି ଆଲୋଚନା ହେଲା।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।